ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ନିଶ୍ଚୟ ଭଲରେ ଥିବେ। ମୁଁ ତ ନିଶ୍ଚୟ ଭଲରେ ଅଛି ଠାକୁରଙ୍କ ଦୟାରୁ। ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ଠାକୁର ରଖନ୍ତୁ ଭଲରେ ସମସ୍ତଙ୍କୁ। ଆଉ ଏଇଟା ଦେଖୁଥିବେ କେଉଁ ଶାଗ କଟା ହେଉଛି ଏତେ ଗୁଣ୍ଡ କରିକି। ଆଉ ତ ଏଇଟା ହେଲା କେଉଁ ଶାଗ କି ଚଣା ଶାଗ। ଚଣା ଶାଗଟା ବହୁତ ଗୁଣ୍ଡରେ କଟାଯାଏ, କାହିଁକିନା ସେଇଟା ଖରଡ଼ିଲେ ଭଲ ଲାଗେ, ଭଜା ବି ଭଲ ଲାଗେ, କିନ୍ତୁ ସେଇଟା ଗୁଣ୍ଡରେ ଖରଡ଼ା ହୁଏ। ଗୁଣ୍ଡ ପୁରା ଗୁଣ୍ଡ ଗୁଣ୍ଡ କରି କଟା ହୁଏ। ତ ଏଇଟା ଟିକେ ପନିକି ଭଲ ଦାଢ଼ ଥିବା ଦରକାର। ପନିକି ଦାଢ଼ ଥିଲେ ଯିଏ କାଟି ଜାଣିଥିବ ସେ କାଟିବେ। ମୁଁ ତ କାଟିପାରେନି ଆଜି। ଆଉ ଯେଉଁମାନେ ଜାଣିଥିବେ, ଚଣା ଶାଗ ଖାଇଥିବେ, ତା କଟା ବିଷୟରେ ନିଶ୍ଚୟ ଜାଣିଥିବେ। ଆଜି କିନ୍ତୁ ମୋର ଗୋଟେ ଭଲ ଟପିକ୍ ଉପରେ କହିବାର ଅଛି, ଆଉ ସେ ନିଶ୍ଚୟ ଭିଡ଼ିଓଟା ଲାଷ୍ଟ ଯାଏ ଦେଖିଲେ ଟପିକ୍ଟି ଜାଣିପାରିବେ। ରୋଷେଇବାସ ବିଷୟରେ କିଛି ନାହିଁ। ତ ଏଇଟା ଜରୁରୀ ଗୋଟେ ଟପିକ୍ କହୁଛି ନା, ୱାସିଂ ମେସିନ୍ଟି ମୋର ଖରାପ ହେଇଥିଲା। ୱାସିଂ ମେସିନ୍ଟି ଖରାପ ହେଇଥିଲା, ତ ପ୍ରୋବ୍ଲେମଟା କ'ଣ ଅଛି, ମୋର ଡ୍ରାଏ ପଟଟା ଜମା ହେଉନଥିଲା, ଡ୍ରାଏ ହେଉନଥିଲା। ଡ୍ରାଏ କାହିଁକି ହେଉନି, କାହିଁକି ହେଉନି ନା, ବୁଲିବ ପୁରା ଆଉ ତାପରେ ସାଙ୍ଗେ ସାଙ୍ଗେ ରହିଯିବ। ତ ମୁଁ ଦେଖିଲା ବେଳକୁ ତଳ ପୁରା ପାଣି ଛାପୁ ଛାପୁ ରହୁଥାଏ। ଏଇ ପ୍ରୋବ୍ଲେମଟା ମୋର ଆଗରୁ ଥରେ ହେଇଥିଲା। ତ ଡ୍ରାଏ ପଟେ ଜମା ପାଣି ଯାଏନା। ଦେଖିଲା ବେଳକୁ ସେଇଟା ଗୋଟେ ମୋଜା ପଶିକି ଭିତରେ ଥିଲା। ସେଇଟା ଆମ ଜ୍ୱାଇଁ ଆସି ଖୋଲିଥିଲେ। ତ ଦେଖିଲା ବେଳକୁ ମୋଜା ପଶିଥିଲା। ବହୁତ ଦିନ, 2 ବର୍ଷ ତଳର କଥା ହେଇଗଲାଣି। ସେଥିରେ ସେମିତି ହେଇଥିଲା। ତ ଏବେ ପୁଣି ମୋର ଯେଉଁ ଖରାପ ହେଲା, ସେଇ ପ୍ରୋବ୍ଲେମ୍, ସେମ୍ ପ୍ରୋବ୍ଲେମ୍ ହେଲା। ତ ମୁଁ ଏଥର ଭାବିଲି ଆଉ କିଛି ହେଇଥିବ, କ'ଣ ହେଇଥିବ। ମେକାନିକ ଡକିଲି। ମୋର କିନ୍ତୁ ଡାଉଟ୍ ଥାଏ ଯେ ସେ ମୋଜା ପଶିଥିବ। ମେକାନିକ ଡାକିବା ପରେ ସେ ହଠାତ୍ ଆସିଲା, ଆମର କାପାସିଟରଟା ଖୋଲିଦେଲା। କାପାସିଟର ଖୋଲିଦେଇକି ନୂଆ କାପାସିଟର ପକାଇଦେଲା। ହେଲେ ଆମର ଓରିଜିନାଲ୍ କାପାସିଟରଟା ମୋର ଗଲା, କାଢ଼ିଲା, ତାର ଆଉ ଗୋଟେ ନୂଆ କାପାସିଟର ପକାଇଲା। ହେଲେ କାପାସିଟର ପାଇଁକା ହେଉନଥିଲା। ମୁଁ ସଡ଼ନ୍ ଆସି କାପାସିଟର ପକାଇଲା। ମୁଁ ତଥାପି କହିଲି, ମୁଁ କହିଲି ଟିକେ ଖୋଲିକି ଦେଖିଲେନି, କାହିଁକିନା ମୋର ଏଇ ପ୍ରୋବ୍ଲେମଟା ଆଗରୁ ହେଇଥିଲା। ମୋତେ ଡାଉଟ୍ କି ମୋର ସେ ମୋଜା ଫୋଜା ଟିକେ ପଶିଯାଇଛି ବୋଧେ, କେମିତି କ'ଣ କେଉଁ ପଟେ ପଶିଛି ତ ଜାଣି ହେଉନି। ଆଉ ତଥାପି ସେ ଉପର ପଟେ ଦେଖନ୍ତୁ, ୱାସିଂ ମେସିନ୍ ଖରାପ। ତ ତାକୁ ପୁଣି କରିଦେଇ ଗଲା, ସେ ନୂଆ କାପାସିଟର ପକାଇଦେଲା, ଦେଖିଲା ଡ୍ରାଏ ହେଉଛି, ଠିକ୍ ଅଛି। ପୁଣି ତା ପରଦିନକୁ ଯିବାକୁ ସେୟା କପଡ଼ା ନଥିଲା, ସେ ବୁଲେଇ ଦେଲା, ହେଇଗଲା। ଏ ମୋଜା ଥୁଆ ହେଇଛି ଦେଖନ୍ତୁ। ତା ପରଦିନ ତାକୁ ପୁଣି ଫୋନ୍ କଲା ବେଳକୁ ସେ କହିଲା, ମୋତେ ପଇସା ପଠାନ୍ତୁ, ମୁଁ ଏକାଳେ ମଟରଟା ନେଇକି ଯିବି, ମଟରଟା ପକାଇଦେବି। ଆରେ ବାବା, କ'ଣ ହେଇଛି ଟିକେ ଖୋଲିକି ତ ଦେଖ। ମୋ ମନକୁ କାହିଁ କଥାଟା ଗଲାନି। ମୁଁ ପୁଣି ଆମ ଜ୍ୱାଇଁକି ଫୋନ୍ କଲି। ଆମ ଜ୍ୱାଇଁ ହେଲେ ଫୋର୍ ହ୍ୱିଲର ଗ୍ୟାରେଜ୍ ମେକାନିକ୍, ସେ ତାଙ୍କ ନିଜର ଗ୍ୟାରେଜ୍ ତାଙ୍କର ହେଲେ। ପୁଣି ମୁଁ ଜ୍ୱାଇଁକି ଫୋନ୍ କଲି। ମୁଁ କହିଲି, ନା, ମୋର ଡାଉଟ୍ ରହୁଛି, ମୁଁ ହଠାତ୍ କାପାସିଟର ଚେଞ୍ଜ କଲା, ପୁଣି ମୁଁ ରେଗୁଲେଟର ଏଇ ମଟରଟା ଚେଞ୍ଜ କରିବି। ପ୍ରକୃତରେ ଦେଖନ୍ତୁ, ବାହାରିଲା ମୋଜାଟା। ତ ମେକାନିକ ମାନେ ଡାକିବା ପୂର୍ବରୁ ପୁରା ନିଜେ କ'ଣଟେ ହେଇଛି ସବୁବେଳେ ନିଜେ ଜାଣନ୍ତୁ। ମେକାନିକ କେଉଁ ଟାଇପ୍ର ଖୋଲୁନାହାନ୍ତି, ଦେଖୁନାହାନ୍ତି, ଠକୁଛନ୍ତି। ଏଇଟା ମୋର ସମସ୍ତଙ୍କୁ ଜଣେଇବା କଥା କି ଯାହା ଗୋଟେ ଜିନିଷ ଖରାପ ହେଉଛି, ଟିକେ ନିଜେ ଆଗ ମାନେ ନିଜ ଦେହରେ ନିଜେ ଡକ୍ଟର ହେଲା ଭଳିଆ ସେଇ ଟାଇପ୍ର କଥା। ତ ନିଜେ ଯଦି ଆମେ ଜାଣିଯିବା, ଆମେ ଏତେ ଲସ୍ ସହିବାନି। ମୋର ସେଦିନ 500 ଟଙ୍କା ଲସ୍ ହେଇଗଲା, ଆହୁରି 1000 ଟଙ୍କା ଲସ୍ ହେଇଥାନ୍ତା, ସେ ମଟର ପାଇଁକା ପଇସା ମାଗୁଥିଲା। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଦେଖିବେ, ନିହାତି ଏଇଟା ମନେ ରଖିବେ।